ଶେଷରେ କୋର୍ଟଙ୍କ ରାୟ ମାନିଛନ୍ତି ଡାକ୍ତର ସୁମିତ। ଏତେ ଦିନ ବୁଲେଇବା ପରେ ଶେଷରେ ତପସ୍ୱିନୀଙ୍କୁ ଦେଇଛନ୍ତି ଟଙ୍କା। ତେବେ ଟଙ୍କା ନାହିଁ ବୋଲି କହିବା ସାଙ୍ଗକୁ ଖୁବ୍ ଶୀଘ୍ର ଟଙ୍କା ଦେଇଦେବ ବୋଲି କହିଥିଲେ ଡାକ୍ତର ସୁମିତ। କୋର୍ଟଙ୍କ ରାୟ ଆଧାରରେ ପ୍ରତି ମାସ 10 ତାରିଖରେ ଡାକ୍ତର ସୁମିତ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବା କଥା। ହେଲେ ମୋ ପାଖେ ପଇସା ନାହିଁ, ନୋ ୱାର୍କ ନୋ ପେରେ ଅଛି, ପଇସା ହେଲେ ତପସ୍ୱିନୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦେଇଦେବି ବୋଲି ସୁମିତ ନିଜେ କୋର୍ଟକୁ ଆସିଥିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିବା ଦେଖାଯାଇଥିଲା। ହେଲେ ଏଠି ସବୁଠୁ ବଡ଼ କଥା ହେଉଛି, ବାରମ୍ବାର ସୁମିତ କହୁଛନ୍ତି ମାନସିକ ଚାପ ଅଛି। ଶାରୀରିକ କଷ୍ଟର କାରଣ ଦେଖାଇ ଛୁଟିରେ ରହିଛନ୍ତି ସୁମିତ। କିନ୍ତୁ ମାନସିକ ଚାପ ଭିତରେ ସେ କେମିତି କୋର୍ଟକୁ କାଉନସେଲିଂ ପାଇଁ ଯାଉଛନ୍ତି, ଏବେ ତାହା ପ୍ରଶ୍ନ ଉଠିଛି। ଏପଟେ ତପସ୍ୱିନୀ ହାରାସ କରୁଛନ୍ତି, ଏବେ ବି ମୋ ପରିବାର ଭୟଭୀତ ଅଛନ୍ତି, ତାଙ୍କ ସହ ରହିବାକୁ ମୋର ଇଚ୍ଛା ନାହିଁ, ଆଉ ଖାସ୍ ସେଥିପାଇଁ ମୁଁ ଡିଭୋର୍ସ ପିଟିସନ ଦାଖଲ କରିଛି ବୋଲି ମଧ୍ୟ ଡାକ୍ତର ସୁମିତ କହିଛନ୍ତି।
ଦେଖନ୍ତୁ, ଡିଭୋର୍ସ ପିଟିସନ୍ ତ ମୁଁ ସେଥିପାଇଁ ଫାଇଲ୍ କରିଛି, ତାଙ୍କ ସହିତ ରହିବାର ନାହିଁ ବୋଲି, ତାଙ୍କ ସହିତ ରହିବାର ନାହିଁ, ସେଥିପାଇଁ ଆସିଛି, କାଉନସେଲିଂ ପାଇଁ ବି ଆସିଛି।
ତେବେ ଆଜି କୋର୍ଟକୁ କାଉନସେଲିଂ ପାଇଁ ଡାକ୍ତର ସୁମିତ ଆସିଥିଲେ। ସେପଟେ କିନ୍ତୁ ତପସ୍ୱିନୀ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ କୋର୍ଟ ଆସିନାହାନ୍ତି, ଯାହାକୁ ସୁମିତ ସମାଲୋଚନା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଏଥିରେ ତପସ୍ୱିନୀ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ତପସ୍ୱିନୀ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆସୁନାହାନ୍ତି ଆଉ ଏଥିରେ ସୁମିତ ସମାଲୋଚନା ବି କରୁଛନ୍ତି, ତାହେଲେ ସୁମିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଚାକିରିରେ ଯୋଗ ନ ଦେବାକୁ ଯିବାକୁ କ'ଣ କୁହାଯିବ? ଯଦି ସୁମିତ ପ୍ରକୃତରେ ମାନସିକ ଭାବେ ଅସୁସ୍ଥ ଅଛନ୍ତି, ତେବେ କୋର୍ଟରେ କାଉନସେଲିଂ ପାଇଁ ଗଲାବେଳେ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବା ଜରୁରୀ ନୁହଁ କି? ଆଉ ତାଠୁ ବି ବଡ଼ ପ୍ରଶ୍ନ ହେଉଛି, ଏତେ ସବୁ ଭିତରେ ସୁମିତ ଏବେ ହାଇକୋର୍ଟ ଦୌଡ଼ୁଥିବା ବେଳେ କାମରେ ଯୋଗ ଦେଇନାହାନ୍ତି। ତେଣୁ ଏହା ସୁମିତ ଆଉ ତାଙ୍କ ବାପାଙ୍କ କିଛି ନୂଆ ଗୋଟି ଚାଳନା ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେଣୁ କୋର୍ଟରେ ଏ ମାମଲା କେବେ ଅନ୍ତ ହେଉଛି ଏବଂ କାହା ସପକ୍ଷରେ ରାୟ ଆସୁଛି, ତାହା ହିଁ ଦେଖିବା ବାକି ରହିଲା। Bureau report, Odisha Bhaskar.